ଚୋର ଦେହରେ ପୋଲିସ ପୋଷାକ, ଏଭଳି ଗୋଟିଏ ଘଟଣା ବାଲିଗୁଡ଼ାରେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ କିଛି ଚୋର ପୋଲିସ ପୋଷାକ ପିନ୍ଧି ଯେଉଁଭଳି ଭାବରେ ସେମାନେ ବିଭିନ୍ନ କାଣ୍ଡ କାରଖାନା କରିଥିଲା, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ପୋଲିସ ତଥ୍ୟ ପାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କ ନିକଟରେ ପୋଲିସ ଡ୍ରେସ୍ ରହିଥିଲା, ପୋଲିସର ବିଭିନ୍ନ ଯେଉଁ ସରଞ୍ଜାମ ରହିଛି, ଟୋପି ହେଉ ବା ବିଭିନ୍ନ ଯେଉଁ ସରଞ୍ଜାମ ରହିଛି ତାହା ରହିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଖେଳଣା ବନ୍ଧୁକ ଧରି ଏଇଭଳି ଭାବରେ ଡରଉଥିଲେ ବା ଧମକଉଥିଲେ। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ କହିପାରିବା ଯେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଦୁଇ ଜଣ ନକଲି ପୋଲିସକୁ ଗିରଫ କରିଛି ଏବଂ ଅନ୍ୟ ତିନି ଜଣ ଯେଉଁମାନେ ଏଇ ଗ୍ୟାଙ୍ଗର, ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ବାଲିଗୁଡ଼ା ପୋଲିସ ପାଟ୍ରୋଲିଂ ବେଳେ ଖଡ଼ଗ ନଦୀ ପୋଲ ନିକଟରୁ ଦୁଇ ଜଣ ନକଲି ପୋଲିସକୁ ଗିରଫ କରିଛି। ପାଞ୍ଚ ଜଣ ପୋଲିସ ବେଶରେ ଥାଇ ବଡ଼ ଧରଣର ଡକାୟତି ଉଦ୍ୟମ କରୁଥିଲେ ଏବଂ ପୋଲିସ ଡକାୟତି ଉଦ୍ୟମ ଯାହାକି ଭଣ୍ଡୁର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କଠାରୁ ଗୋଟିଏ ମାରୁତି ସୁଇଫ୍ଟ କାର୍ ମିଳିଛି। ଏହା ବାଦ ଲୁହା ରଡ୍, ଯାହାକି ବେତ, ଲାଠି, ଦୁଇ ହଳ ପୋଲିସ ଡ୍ରେସ୍, ଖେଳଣା ପିସ୍ତଲ, ସାତଟି ପୋଲିସ ଟୋପି ମଧ୍ୟ ଏଠାରୁ ଜବତ କରାଯାଇଛି ଏମାନଙ୍କଠାରୁ। ତ ଏମାନେ ପୋଲିସ ବେଶରେ ଚୋରି କରିବା ପାଇଁ ଯାହା ଚିନ୍ତା କରୁଥିଲେ ଏବଂ ସୂଚନା ରହିଛି ଏ ଦୁଇ ଜଣ ହେଉଛନ୍ତି କଟକ ଚଣ୍ଡୀଛକ ଆଉ କନିକା ଛକ ଅଞ୍ଚଳର, ଯାହା ସୂଚନା ମିଳିଛି। ତେବେ ଦୁଇ ଜଣ ଯାକ ଯଦି ଆମେ ଦେଖିବା, ପାଞ୍ଚ ଜଣ ଥିଲେ, ତେବେ ଅନ୍ୟ ତିନି ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଏମାନଙ୍କଠାରୁ ଏସବୁ ସରଞ୍ଜାମ ମିଳିଛି, ପୋଲିସ ଡ୍ରେସ୍ ମିଳିଛି, ପୋଲିସ ଜୋତା ମିଳିଛି, ଖେଳଣା ବନ୍ଧୁକ ରଖିଥିଲେ ଏମାନେ, ଲୁହା ରଡ୍, ବେତ, ଲାଠି ଏସବୁ ଜିନିଷ ଏମାନଙ୍କ ନିକଟରେ ରହିଥିଲା। ଅର୍ଥାତ୍ ଏମାନେ ପୋଲିସ ଡ୍ରେସ୍ ପିନ୍ଧି ଯେତେବେଳେ ଡକାୟତି ପାଇଁ ଉଦ୍ୟମ କରୁଥିଲେ ବ୍ରିଜ୍ ନିକଟରେ, ସେତେବେଳେ ପୋଲିସର ସନ୍ଦେହ ଘେରକୁ ଏମାନେ ଆସିଥିଲେ ଆଉ ପରବର୍ତ୍ତୀ ସମୟରେ ପୋଲିସ ଏମାନଙ୍କୁ ଧରିଥିଲା। ତେବେ କହିପାରିବା ଯେ ବାଲିଗୁଡ଼ା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଏଇ ପାଞ୍ଚ ଜଣ ପୋଲିସ ବେଶରେ ଡକାୟତି କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଦେଖିବାକୁ ଗଲେ ପୋଲିସ ଏମାନଙ୍କୁ ଡକାୟତି କରିବା ପୂର୍ବରୁ ହିଁ ଧରିନେଲା ଏବଂ ଏମାନଙ୍କର ଡକାୟତି ଉଦ୍ୟମ ପଣ୍ଡ ହେଇଗଲା। ଏଇଭଳି ଭାବରେ ଏମାନେ କିଛି ଯୋଜନା କରୁଥିଲେ ଡକାୟତି କରିବେ ବୋଲି, ସେଥିପାଇଁ ପୋଲିସ ବେଶର ସହାୟତା ନେଇଥିଲେ। ଅର୍ଥାତ୍ ପୋଲିସ ବେଶରେ ଏମାନେ ସହଜରେ ଯାଇ ଲୁଟ୍ କରିଥାନ୍ତେ। ତେବେ ଲୁହା ରଡ୍, ବେତ, ଲାଠି ଏସବୁ ଜିନିଷ ଏମାନେ ଏଇଥିପାଇଁ ବ୍ୟବହାର କରିଥିଲେ, ଏହା ଲୁଟ୍ରେ ସେମାନଙ୍କର କାମରେ ଆସିବ ବୋଲି। ତ ଏଇ ଘଟଣା ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଗୋଟିଏ ଗ୍ୟାଙ୍ଗ ପାଞ୍ଚ ଜଣ ଯେଉଁଭଳି ଭାବରେ କାମ କରୁଥିଲେ, ଆଉ କିଏ ଏଥିରେ ଅଛନ୍ତି କି ସେ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ, ଆଉ ବାକି ତିନି ଜଣ କୁଆଡ଼େ ଫେରାର ହେଇଗଲେ।